ମେଡିସିନ ଷ୍ଟୋର ମାଲିକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ପଶ୍ଚିମ ଓଡ଼ିଶାର ଜଣେ ବ୍ୟବସାୟୀଙ୍କଠାରୁ 70 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ଯୁବକ। କେନ୍ଦ୍ରାପଡ଼ା ରାଜକନିକାର ଅବିନାଶ ମହାପାତ୍ରଙ୍କୁ କଟକରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ନିଜକୁ ଲଣ୍ଡନ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ବୋଲି ପରିଚୟ ଦେଉଥିବା ଅବିନାଶ ନୂଆପଡ଼ା ଜିଲ୍ଲା ରାଜଖଡ଼ିଆଳର ଉମେଶ କୁମାର ଅଗ୍ରୱାଲଙ୍କଠାରୁ 70 ଲକ୍ଷ ଟଙ୍କା ଠକେଇ କରିଥିବାର ଅଭିଯୋଗ ହୋଇଛି। ବ୍ରିଟେନ ମାଇକ୍ରୋସଫ୍ଟ କମ୍ପାନୀରେ ଟଙ୍କା ନିବେଶ କଲେ କମ୍ ଦିନରେ ଟଙ୍କା ଦୁଇଗୁଣ କରିଦେବାର ଲୋଭ ଦେଖାଇ ବ୍ୟବସାୟୀଙ୍କଠାରୁ ଠକେଇ କରିଛନ୍ତି ଅବିନାଶ। 70 ଲକ୍ଷ ନେଇଯିବା ପରେ ବ୍ୟବସାୟୀଙ୍କୁ ଧରାଛୁଆ ଦେଇନଥିଲେ ଠକ ଅବିନାଶ। ଶେଷରେ ଅବିନାଶଙ୍କ ବାବଦରେ ଅଧିକ ଜାଣିବା ପାଇଁ ଉମେଶ ଭୁବନେଶ୍ୱରରେ ପହଞ୍ଚିଥିଲେ ଆଉ ଏଠାରେ ହିଁ ସେ ଜାଣିବାକୁ ପାଇଥିଲେ ଯେ ଅବିନାଶ ଜଣେ ଠକ।
ଆଉ ଗୋଟେ।
ଏନେଇ ସେ କ୍ୟାପିଟାଲ ଥାନାରେ ଏତଲା ଦେବା ପରେ ତନାଘନା ଆରମ୍ଭ କରିଥିଲା ପୋଲିସ।
ହଁ, ମୁଁ ଫୋନ୍ ଆଣୁଛି।
ଗତକାଲି ଅବିନାଶ କଟକରେ ଥିବାବେଳେ ପୋଲିସ ଅଚାନକ ଚଢ଼ାଉ କରି 70 ଲକ୍ଷର ଠକକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ଅବିନାଶ ପାତ୍ର କହିଲା କି କିଛି ଆମାଉଣ୍ଟ ମୋତେ ଦିଅନ୍ତୁ, ଯେଉଁଟାକି ମୁଁ ମାଇକ୍ରୋସଫ୍ଟ କମ୍ପାନୀରେ ଲଗେଇବି ଆଉ ସେଟାକୁ 2 ବର୍ଷ ଭିତରେ ଡବଲ୍ କରିକି ଦେବି। ତ ସେ ମୁଁ ଲୋଭରେ ତାକୁ ପଇସା ଦେଇଦେଲି, ଯେଉଁଟାକି 2009ରୁ 2011 ପର୍ଯ୍ୟନ୍ତ ମୁଁ ତାକୁ ବ୍ୟାଙ୍କ ଆକାଉଣ୍ଟରେ ବହୁତ ଗୁଡ଼ାଏ ପଇସା ଦେଲି ଆଉ ତାପରେ କ୍ୟାସ୍ ଆକାରରେ ବି ବହୁତ ଗୁଡ଼ାଏ ପଇସା ଦେଲି। ଲେକିନ୍ ଲାଷ୍ଟରେ ମୋତେ ଜଣାପଡ଼ିଲା ଯେ ସେଟା ସବୁ ଫ୍ରଡ଼୍ ହେଇଛି ଆଉ ମୋତେ ସେ ପଇସା କିଛି ମିଳିବନି। ତାପରେ ମୁଁ ତାକୁ ଫୋନ୍ରେ କଣ୍ଟାକ୍ଟ କଲି। ସେ କଲା ପରେ ସେ ମୋତେ ଆସୁରାନ୍ସ ଦେଲା କି ସେ ମୁଁ ଆପଣଙ୍କୁ କିଛି ଯାହା ପଇସା ନେଲି ସବୁ ଚେକ୍ ଦ୍ୱାରା ରିଟର୍ଣ୍ଣ କରିଦେବି। ଲେକିନ୍ ସେ ଚେକ୍ ବି ଦେଲା, ଲେକିନ୍ ସବୁ ସେଇଟା ବାଉନ୍ସ ହେଇଗଲା। ବାଉନ୍ସ ହେଲା ପରେ ମୁଁ ତାପରେ କ୍ୟାପିଟାଲ ଥାନା ଦ୍ୱାରା ମୁଁ ସମ୍ମୁଖରେ ହେଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, 70 ଲକ୍ଷର ଠକକୁ ଗିରଫ କରିଛି ପୋଲିସ। ତ ପେସାଦାର ଠକ ଥିଲା, କେବଳ ଏଇ ଗୋଟିଏ ଠକେଇ କରିଛି 70 ଲକ୍ଷ ଟଙ୍କାର, ନା ଅନ୍ୟ ଜାଗାରୁ ମଧ୍ୟ ଠକେଇ କରିଛି? ପୋଲିସ ପ୍ରାଥମିକ ପଚରାଉଚରାରୁ କିଛି ତଥ୍ୟ ପାଇଛି କି ତାଠାରୁ? ଅବିନାଶ ଶୁଣିପାରୁଛନ୍ତି? କଳିଙ୍ଗଶ୍ରୀ ଶୁଣିପାରୁଛନ୍ତି? ବୋଧହୁଏ କଳିଙ୍ଗଶ୍ରୀଙ୍କ ପାଖରେ ଆମର କଥା ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମେଡିସିନ ଷ୍ଟୋର ମାଲିକଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଠକେଇ କରିଛନ୍ତି ଜଣେ ଠକ, ଯାହାଙ୍କ ନାଁ ହେଉଛି ଅବିନାଶ ମହାପାତ୍ର। ଅବିନାଶ ମହାପାତ୍ରଙ୍କୁ 70 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ କରିଛି କଟକ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଲଣ୍ଡନ ଅକ୍ସଫୋର୍ଡ ୟୁନିଭର୍ସିଟିର ପ୍ରଫେସର ବୋଲି ପରିଚୟ ଦେଇଥିବା ଅବିନାଶ ନୂଆପଡ଼ା ଜିଲ୍ଲା ରାଜଖଡ଼ିଆଳର ଉମେଶ କୁମାର ଅଗ୍ରୱାଲଙ୍କ ଠାରୁ ଲଣ୍ଡନରେ ଟଙ୍କା ବିନିଯୋଗ କରି କମ୍ ଦିନରେ ଦୁଇଗୁଣା କରାଇଦେବାର ଲୋଭ ଦେଖାଇ 70 ଲକ୍ଷ ଟଙ୍କା ଲୁଟି ନେଇଥିବା ଏବଂ ଠକେଇ କରିଥିବାର ଅଭିଯୋଗ ହୋଇଛି।
ହଁ, ମୁଁ ଫୋନ୍ ଆଣୁଛି।
ବ୍ରିଟେନର ମାଇକ୍ରୋସଫ୍ଟ କମ୍ପାନୀରେ ଟଙ୍କା ନିବେଶ କଲେ କମ୍ ଦିନରେ ଟଙ୍କା ଦୁଇଗୁଣ କରିଦେବାର ଲୋଭ ଦେଖାଇ ବ୍ୟବସାୟୀଙ୍କୁ ଠକିଛି ଅବିନାଶ। 70 ଲକ୍ଷ ଟଙ୍କା ନେଇଯିବା ପରେ ଆଉ ବ୍ୟବସାୟୀଙ୍କୁ ଧରାଛୁଆ ଦେଇନଥିଲା। ଶେଷରେ ଅବିନାଶ ବାବଦରେ ଅଧିକ ଜାଣିବା ପାଇଁ ଉମେଶ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଏଠାରେ ହିଁ ଜାଣିବା ପାଇଥିଲେ ଯେ ଅବିନାଶ ଜଣେ ପେସାଦାର ଠକ ବୋଲି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, କେଉଁ ପରିସ୍ଥିତିରେ ଠକ ଅବିନାଶକୁ ଗିରଫ କରାଯାଇଛି ଏବଂ ତାଙ୍କର ଅନ୍ୟ ଠକେଇ ସମ୍ପର୍କରେ ମଧ୍ୟ ପୋଲିସ କିଛି ସୂଚନା ପାଇଲାଣି କି? କଳିଙ୍ଗଶ୍ରୀ ଶୁଣିପାରୁଛନ୍ତି? ବୋଧହୁଏ କିଛି ବୈଷୟିକ କାରଣରୁ କଳିଙ୍ଗଶ୍ରୀଙ୍କ ପାଖରେ ଆମ କଥା ପହଞ୍ଚିବାରେ ଅସୁବିଧା ହେଉଛି। ମୁଁ ପୁଣି ଥରେ କହି ରଖୁଛି ଆପଣଙ୍କୁ, ଅବିନାଶ ମହାପାତ୍ର ନାମକ ଜଣେ ଠକକୁ ଗିରଫ କରିଛି ପୋଲିସ। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। କ୍ୟାପିଟାଲ ଥାନା ପୋଲିସ କଟକରୁ ଗିରଫ କରିଛି ଅବିନାଶ ମହାପାତ୍ରକୁ। ଲଣ୍ଡନରେ ମାଇକ୍ରୋସଫ୍ଟ କମ୍ପାନୀରେ ଟଙ୍କା ବିନିଯୋଗ କରି ଖୁବ୍ କମ୍ ଦିନରେ ଦୁଇ ଗୁଣା କରିଦେବାର ଲୋଭ ଦେଖାଇ ଜଣେ ବ୍ୟବସାୟୀଙ୍କ ଠାରୁ 70 ଲକ୍ଷ ଟଙ୍କାର ଠକେଇ କରିଛି ଅବିନାଶ ମହାପାତ୍ର।
ଆଉ ଗୋଟେ। ହଁ, ମୁଁ ଫୋନ୍ ଆଣୁଛି।